ଅସହ୍ୟ ହେଇ ବସଲାନ ସମ୍ବଲପୁରେ ଖରା। ସକାଳର 8 ବଜେନୁ ଝାଲ ଥିପି ପଡୁଛେ ଆରୁ ଲୋକମାନେ ଯେନ୍ମାନେ ବାଧ୍ୟ ହେଇକରି ଭଟାକେ ବାହାରୁଛନ୍, ସେମାନେ ଖାଲି ଛାଇଁ ତଲ୍ ତଲ୍ ହେଉଛନ୍, ଆମ୍ ପାନି ପିଉଛନ୍, ଲସି ସରବତ ପିଉଛନ୍। କାଣା କହୁଛନ୍ ସମ୍ବଲପୁରବାସୀ ଖରାକେ ନେଇକିନା, ଦେଖୁନି ଭିଡ଼ିନା। ଜୁହାର, ଆପଣଙ୍କୁ ସ୍ୱାଗତ କରୁଛେ ମୁଇଁ ପ୍ରୀତି ସୋନା। ଆପଣ ଦେଖୁଛନ୍ ମୋ ଟୁକେଲ ପାୱାରର ପହରା।
ଖରାରୁ ବାହାରି ନାଇଁ ହେବାର୍, ଖରା ପ୍ରବଳ ଖରା ହଉଛେ। ଟିକେ ଚାଲିଗଲା ମାତ୍ରକେ ତ ପୁରା ମୁଡ଼୍ କାନ୍ ଝାଏଁ ଝାଏଁ ରେ ରେ କରୁଛେ। ବାହାରକେ ବାହାରବାର୍ ଲାଗି ଆଦୌ ମନ୍ ଲାଗ୍ବାର୍ ନାଇଁ, ହେଲେ କାଁ କର୍ମା, ମଜବୁର୍ ଏ, କାମ ନାଇଁ କଲେ କେନ୍ତା ହେବା? ଯେନ୍ ଏମର୍ଜେନ୍ସି କାମ ଗୁଡ଼ାକ ଅଛି। ହଁ। ଥଣ୍ଡା ଜିନିଷ୍ ବୋଲେ ଲସି ପିଇବାର୍ ଲାଗି ମନ୍ ଲାଗୁଛେ, ଦହିବଡ଼ା ଖାଇବାର୍ ଲାଗି ମନ୍ ଲାଗୁଛେ, ଏନ୍ତି ପଣା ପିଇବାର୍ ଲାଗି ମନ୍ ଲାଗୁଛେ, କୁସେର୍ ପଣା।
ପିଇଲେ ଟିକେ ଭଲ୍ ଲାଗୁଛେ।
ଭଲ୍ ଲାଗୁଛେ, ଟିକେ ଶାନ୍ତି ଲାଗୁଛେ, ଛାଇ ଜାଗାରେ ରହିଲେ ଭଲ୍ ଲାଗୁଛେ ଟିକେ। ଆଉ ଖରା ଜାଗାକେ ପଲେଇ ଗଲା ମାତ୍ରକେ ମୁଡ଼୍ କାନ୍ ଅନ୍ଧରେଇ ଯାଉଛେ, ଆଖ୍ କାନ୍ ଅନ୍ଧରେଇ ଯାଉଛେ, କିନ୍ଦ୍ରି ଯାଉଛେ ମୁଡ଼୍।
ମ୍ୟାଡ଼ାମ୍ ଦେଖୁନ୍, ସମ୍ବଲପୁରରେ ଆଗେ ଯେନ୍ତା ଆମର ମାନେ ଗଛ ଲତା ଯୋଉ ଥିଲା ବେଲେ ବହୁତ ଟିକେ ଥଣ୍ଡା ହେଉଥିଲା। ଏବେ ଯେତେ ଟେମ୍ପରେଚର୍ ବଢ଼ିଗଲାଣି, ମାନେ ଏତେ ଅବସ୍ଥା ହେଇଗଲାଣି ଯେ ମାନେ ନିଜକେ ମାନେ ଚଲବାଟା ଭାରି କଷ୍ଟ ହେଇଯାଉଛେ। ଆଉ ପୁରା ଗୁଳୁଗୁଳିଟା ବହୁତ ହେଉଛେ ମ୍ୟାଡ଼ାମ୍। ଆଗେ ନାଇଁହେଲେ ବହୁତ ଟିକେ ଭଲ୍ ଥିଲା, ଧୀରେ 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 ବଢ଼ି ଯାଉଛେ। ଆଜି ତ ବହୁତ ବଢ଼ି ଯାଉଛେ ବୋଧେ ଲାଗୁଛେ। ସକାଳୁ ମ୍ୟାଡ଼ାମ୍ ଦେଖୁନ୍, ଆମେ ତ ସକାଳୁ ବାହାରି ପଡ଼ୁଥିଲୁ 8 ବଜେ। 8 ବଜେ ଟିକେ ଥିଲା, 8ରୁ ଟିକେ 9, 9:30 ହେଇଗଲା ମାତ୍ରେ ଖରା ଏତେ ଜୋରରେ ବଢ଼ି ଯାଉଛେ ଯେ ମାନେ ନିଜକୁ ଆଉ ସମ୍ଭାଳବାର୍ ଲାଗି ବହୁତ ମୁସ୍କିଲ ହେଉଛେ। ଆଉ ଧରୁନ୍ ଆପଣ ତ ଅଫିସ୍ କାମରେ ଅଛ, ଅଫିସରେ ରହିଯିବେ, ଲେକିନ୍ ଯେନ୍ମାନେ ଫିଲ୍ଡରେ ଅଛନ୍ ସେମାନଙ୍କର ଲାଗି କାମ କରବାର୍ ଲାଗି ବହୁତ କଷ୍ଟ ହେଇଯାଉଛେ। ଧୀରେ ଧୀରେ ଆଉ କଷ୍ଟ ହେବା ଭଳିଆ ଲାଗୁଛେ ମ୍ୟାଡ଼ାମ୍। ନାଇଁ ଦେଖୁନ୍, ଆମେ ତ ଯେହେତୁ ସରକାରର ଗୋଟେ ଯାହା ଗାଇଡ଼ଲାଇନ୍ ଅଛେ ପିଇବାର୍ ଖାଇବାର୍ ଗୋଟେ, ସେଇ ହିସାବରୁ ଆମେ ସକାଳୁ ବାହାରିଲା ବେଲକେ ଜଷ୍ଟ ମାନେ ଯେତେ ଆମେ ବେଶୀ ଜଳୀୟ ଅଂଶ ପାଣି ପିଇ ପାର୍ମା କି ଜଳୀୟ ଜିନିଷ ଖାଇପାର୍ମା, ଆମର ଦେହ ଲାଗି ହେତ୍କି ମାନେ ହିତକାରକ ଥାଏ।
ସକାଳୁ ବାହାରିକି 10 ଭିତରେ କରିକି ଘରେ ରହିଯିବାର କଥା, ଯେନ୍ତା ଖରା ହେଲାନ। ଆଉ ବେଶୀ କରି ଆମର ଯେନ୍ତା ବିକୁଛନ୍ ଭାଇମାନେ ଆମପଡ଼ା ପୁଣି ଟିକେ ପିଅ, ଦେହ ପା ଭଲ୍ ରହେବା। ଘରୁ ବାହାରବାର ଆଗରୁ ନିଜେ ତ ଟୁପି ଟୁପା ପିନ୍ଧିକି ବାହାରୁନ୍, ଯିଏ ଗାଡ଼ି ମଟରରେ ବୁଲୁଛେ, ଆଉ ଯିଏ ଚାଲିକି ଯାଉଛେ ଛତା ଛୁତି ବ୍ୟବହାର କରୁନ୍, ଆଉ ଏନ୍ତା ରହିବାର କଥା ଆଉ।
ତ ଆପଣ ଦେଖିଲେ କେନ୍ତା ଖରା ହେଉଛେ ସମ୍ବଲପୁରରେ, ତାପମାତ୍ରା 40 ଡିଗ୍ରୀନୁ ଅଧିକା ରହୁଛେ। ହେଲେ ଯେନ୍ମାନେ ଖରାନେ ଭଟାକେ ବାହାରୁଛନ୍ ସେମାନେ ସାବଧାନତା ନେଉଛନ୍। ଯେନ୍ମାନେ ବି ଭୂତି କାମ କରୁଛନ୍, ମଜୁରୀ ଭୂତି, ସେମାନକେ ଖରା ଏଜେନକା ବାଧକ ସାଜିଛେ। ହେଲେ ଖରାନେ ନାଇଁ ବାହାରିଲେ ତାଙ୍କର ପେଟ୍ ନାଇଁ ଚଲେ। ୟାଚନିକା ସାବଧାନତା ନେବାର ବହୁତ ଜରୁରୀ ଏ, କାଁଜେ ବୋଲେ ଶରୀର ହିଁ ସମ୍ପଦ, ଦେହ ପାଏନ୍ ଠିକ୍ ଥିଲେ ସବୁ ଠିକ୍। ଜୁହାର।